ଶଙ୍କରଙ୍କର ତେଜରୁ ସୃଷ୍ଟି ହେଇଛନ୍ତି ବୀରଭଦ୍ର। ସେଇ ବୀରଭଦ୍ର ଯେତେବେଳେ ତାଙ୍କର ସୈନ୍ୟ ସାମନ୍ତକୁ ଧରି ଯାଉଛନ୍ତି ଦକ୍ଷ ଯଜ୍ଞ ଧ୍ୱଂସ କରିବା ପାଇଁ, କିଭଳି ଭାବରେ ପ୍ରଳୟ ମାଡ଼ି ଆସିଛି, ଆଉ ବ୍ରାହ୍ମଣମାନେ ଉତ୍ତର ଦିଗ ଅନ୍ତରୀକ୍ଷରେ ଏ ପ୍ରଳୟକୁ ଦେଖି ସେମାନେ ଯଜ୍ଞସ୍ଥାନ ଛାଡ଼ି ପଳେଇ ଯାଉଛନ୍ତି। ପୁଣି କ'ଣ ଘଟଣା ଘଟୁଛି, କାହିଁକି ଏଭଳି ଅସମୟରେ ପ୍ରଳୟ ଆସୁଛି, ୟାକୁ ବସି ସମସ୍ତେ ଚିନ୍ତା କରୁଛନ୍ତି। ସେ କଥାକୁ ଆଜି ଆସନ୍ତୁ ଆସ୍ୱାଦନ କରିବା। ଆଜ କି ପ୍ରଳୟ ହୋଇବ, ବାମ କି ହୋଇଲା ଦଇବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରସୂତି ଆଦି ବାମା ଯେତେ ବୋଲନ୍ତି ଚାହିଁ ଦୁଃଖ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତୀର ଅପମାନ ମୂଳ ନିଶ୍ଚୟ ସେଇ ପାପ ଫଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ତେଣୁ ସେଇଠି ତ ପ୍ରସୂତି ଥିଲେ, ଆଉ ପ୍ରସୂତିଙ୍କର କନ୍ୟାମାନେ ସମସ୍ତେ ଉପସ୍ଥିତ ଥିଲେ।
ଜୟ।
ସେମାନେ ଜାଣିଲେ, ଅର୍ଥାତ ସତୀଙ୍କର ଭଉଣୀମାନେ ଜାଣିଲେ, ଇଏ କେବଳ ସତୀଙ୍କୁ ଯେଉଁ ଅପମାନ କରାଗଲା, ସେ ଅପମାନର ଫଳ ହେଉଛି ପାପର ଫଳ, ଏ ଘଟଣା ଘଟିବାକୁ ଯାଉଛି। ତେଣୁ ଯଦି ଅନ୍ୟାୟ ବଢ଼ିଯାଏ, ଦୁରାଚାର ବଢ଼ିଯାଏ, ଅନୀତି ବଢ଼ିଯାଏ, ସେତେବେଳେ ସମସ୍ତଙ୍କୁ ଦୁଃଖ ଭୋଗିବାକୁ ପଡ଼େ। ନାନା ପ୍ରକାର ରୋଗ ବ୍ୟାଧି, ଅସମୟରେ ମାନେ ବର୍ଷା, ଠିକ୍ ସମୟରେ ବୃଷ୍ଟି ନ ହେବା, ଅତି ଖରା, ଅତି ବର୍ଷା, ଏସବୁ ଆସି ପହଞ୍ଚେ। କାହିଁକି ନା ଆମମାନଙ୍କର ଯଦି ଆଚରଣର ଶୁଦ୍ଧତା ନ ରହିବ, ଆମମାନଙ୍କର ଯଦି ପାପ ଆଚରଣ ବଢ଼ିଯିବ, ପ୍ରଳୟ ଆସିଯାଏ। ତେଣୁ ସେଥିପ୍ରତି ସାବଧାନ ହେବା ଦରକାର। ଦେବତାମାନଙ୍କର ଏଇ ଉପାଖ୍ୟାନକୁ ଆମେମାନେ ଆସ୍ୱାଦନ କରିବା ସହିତ ନିଜକୁ ମଧ୍ୟ ସଜାଡ଼ିବାକୁ ଚେଷ୍ଟା କରିବା, ଆମ ପରିବାରକୁ ସଜାଡ଼ିବାକୁ ଚେଷ୍ଟା କରିବା, ଆମ ବ୍ୟକ୍ତିଗତ ଜୀବନକୁ ଶୃଙ୍ଖଳିତ କରିବାକୁ ଚେଷ୍ଟା କରିବା। ସତୀର ଅପମାନ ମୂଳ ନିଶ୍ଚୟ ସେହି ପାପ ଫଳ। ଜଣେ ସତୀ ନାରୀକି ଅପମାନ କଲେ ଯେଉଁ ପାପ ହୁଏ, ତାର ଫଳ ବର୍ତ୍ତମାନ ଜଗତକୁ ଭୋଗିବାକୁ ପଡ଼ୁଛି। ଆମେ ଯେଉଁଠି ଦେଖୁଛେ ଅନ୍ତତଃ କେଉଁଠି ଅନ୍ୟାୟ ଅନୀତି ହେଲା, ଅନ୍ୟାୟ ଅନୀତିର ପ୍ରତିରୋଧ କରିବା ଦରକାର, ତାକୁ ବଢ଼ିବାକୁ ଦେବା ନାହିଁ। ପାରିବ ତ ତାକୁ ପ୍ରତିହତ କରିବ, ନହେଲେ ସେ ସ୍ଥାନ ଛାଡ଼ି ପଳେଇବ। ତେଣୁ ଆଜି ପ୍ରସୂତି କହିଲେ, କାହିଁକିନା ଇଏ ହେଉଛନ୍ତି କିଏ? ମନୁଙ୍କର ଦୁହିତି ଆକୁତି ପ୍ରସୂତି ଆଉ ଦେବହୂତି। ପ୍ରସୂତି ଯିଏ ଦକ୍ଷ ପ୍ରଜାପତିଙ୍କୁ ବିବାହ ହେଇଥିଲେ, ଯାହାଙ୍କର କନ୍ୟା ହେଉଛନ୍ତି ସତୀ, ତାଙ୍କର ଅନ୍ୟ ଭଉଣୀମାନେ ସମସ୍ତେ ଅଛନ୍ତି। ସମସ୍ତେ ଜାଣିପାରିଲେ ଇଏ କେବଳ କାରଣ ହେଉଛି ସତୀଙ୍କର ନିନ୍ଦା। ସତୀଙ୍କର ପତି ଭଗବାନ ଶଙ୍କରକୁ ନିନ୍ଦା କରିବାର ଫଳ ହେଉଛି ଏ ଭୟଙ୍କର ପ୍ରଳୟ। ସତୀର ଅପମାନ ମୂଳ ନିଶ୍ଚୟ ସେଇ ପାପ ଫଳ। ଏମନ୍ତେ ଶୁଣ ବ୍ୟାସ ସୁତ ଅଦ୍ଭୁତ ରୁଦ୍ରର ଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ରୁଦ୍ର ପ୍ରଳୟ କାଳରେ ତୀକ୍ଷ୍ଣ ତ୍ରିଶୂଳ ଧରି କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନୃତ୍ୟ କରନ୍ତି ଅତି ବେଗେ, ଦେଖି ପଳାନ୍ତି ଦିଗନାଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ମୈତ୍ର ମୁନି କହୁଛନ୍ତି, ହେ ବ୍ୟାସ ସୁତ, ଅର୍ଥାତ ବ୍ୟାସଙ୍କର ପୁତ୍ର ମଧ୍ୟ ବିଦୁର। ଭଗବାନ ବେଦବ୍ୟାସ ଜଣେ ପିତା, କିନ୍ତୁ ତିନି ଜଣଙ୍କ ଠାରୁ ତିନିଟି ପୁତ୍ରକୁ ସେ ଦେଇଥିଲେ ସୃଷ୍ଟି ରକ୍ଷା କରିବା ପାଇଁ ସତ୍ୟବତୀଙ୍କ ଅନୁରୋଧ କ୍ରମେ, ନିର୍ଦ୍ଦେଶ କ୍ରମେ। ଧୃତରାଷ୍ଟ୍ର, ପଣ୍ଡୁ ଏବଂ ବିଦୁର ଏ ତିନି ଜଣ ତିନୋଟି ମାଙ୍କ ଗର୍ଭରୁ ଜନ୍ମ ହୋଇଥିଲେ ମଧ୍ୟ କିନ୍ତୁ ପିତା ହେଉଛନ୍ତି ଭଗବାନ ବେଦବ୍ୟାସ। ତେଣୁ ଆଜି ସମ୍ବୋଧନ କରି କହୁଛନ୍ତି, ଏମନ୍ତେ ଶୁଣ ବ୍ୟାସ ସୁତ ଅଦ୍ଭୁତ ରୁଦ୍ରର ଚରିତ୍ର। ଭଗବାନ ରୁଦ୍ରଙ୍କର ଇଏ ଅଦ୍ଭୁତ ଚରିତ୍ର, ଯେ ରୁଦ୍ର ପ୍ରଳୟ କାଳରେ ତୀକ୍ଷ୍ଣ ତ୍ରିଶୂଳ ଧରି କରେ। ଯେତେବେଳେ ପ୍ରଳୟ ସମୟ ଆସେ ସେତେବେଳେ ଭଗବାନ ରୁଦ୍ର କ'ଣ କରନ୍ତି? ତୀକ୍ଷ୍ଣ ତ୍ରିଶୂଳକୁ ଧାରଣ କରନ୍ତି ଆଉ ନଟରାଜ ହେଇକି ନୃତ୍ୟ କରନ୍ତି। ନୃତ୍ୟ କରନ୍ତି ଅତି ବେଗେ, ଦେଖି ପଳାନ୍ତି ଦିଗ ନାଗେ। ଭଗବାନ ଶଙ୍କର ଯେତେବେଳେ ନୃତ୍ୟ କରିବା ଆରମ୍ଭ କରନ୍ତି, ସମସ୍ତେ ଭୟରେ ପଳେଇ ଯାଆନ୍ତି। କାହିଁକି? କାରଣ ଇଏ ନୃତ୍ୟ କଲେ ପ୍ରଳୟ ନିଶ୍ଚୟ ହେବ, ଏକଥା ସମସ୍ତେ ବୁଝିଛନ୍ତି। ସହସ୍ର ଭୁଜ ଉର୍ଦ୍ଧ୍ୱେ କରି ନଟର ପ୍ରାୟ ବେଶ ଧରି, ଚଣ୍ଡାଟ ହାସ ସୋହେ ତୁଣ୍ଡେ ଯେହ୍ନେ ତଡ଼ିତ ମେଘ ଖଣ୍ଡେ। ସହସ୍ର ଭୁଜକୁ ହାତକୁ ଉପରକୁ ହାତକୁ ଟେକି ଯେତେବେଳେ ହାସ୍ୟ ପ୍ରଦାନ କରନ୍ତି, ସେ ଅସହ୍ୟ ତେଜକୁ ସହିବା ସମ୍ଭବ ନୁହେଁ, ଦେବତାମାନେ ବି ସହିପାରନ୍ତିନି। ଦେନେ ତଡ଼ିତ ମେଘ ଖଣ୍ଡେ, ମେଘ ହେଲେ ଯେମିତି ବିଜୁଳି ଚମକି ଯାଏ, ସେଇଭଳି ଭାବରେ ଚଣ୍ଡାଟ ହାସ ସୋହେ ତୁଣ୍ଡେ, ତାଙ୍କ ତୁଣ୍ଡରେ ଅଟହାସ୍ୟ କରିକିରି ସେ ହାହା ଗର୍ଜନ କରିଥାନ୍ତି। ଅସହ୍ୟ ତେଜ ଯୋଗ ବଳେ ଦିଶଇ ଭ୍ରୁକୁଟି କୁଟିଳେ, ତାଙ୍କ ଭ୍ରୁକୁଟିରେ ଅସହ୍ୟ ତେଜ ପରିସ୍ଫୁଟ ହୁଏ। ବିକଟାଳ ଦନ୍ତପତି, ନକ୍ଷତ୍ରକଣଙ୍କ ପରି ତାଙ୍କର ଦନ୍ତପତି ଗୁଡ଼ିକ ସୁଶୋଭିତ। ତାରେ ଦୋରେ ହି କରି କେହି ବିଦାତା ହେଲେ ରକ୍ଷା ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ମୈତ୍ର ମୁନି କହୁଛନ୍ତି, ହେ ବିଦୁର, ସେଇ ରୁଦ୍ରଙ୍କର ବିଦ୍ରୋହ କରି କେହି ରକ୍ଷା ପାଇନାହିଁ।
ଜୟ।
ଯେଉଁ ଭଗବାନ ଶଙ୍କର ପ୍ରଳୟ କାଳରେ ଭୟଙ୍କର ରୂପ ଧାରଣ କରି ନିଜେ ତୀକ୍ଷ୍ଣ ତ୍ରିଶୂଳ ଧାରଣ କରି ନୃତ୍ୟ କରିଥାନ୍ତି, ଦେବତାମାନେ ତାକୁ ଦେଖି ଲୁଚି ପଳାନ୍ତି। ନାଗ, ଯକ୍ଷ, ପକ୍ଷ, ପତଙ୍ଗ ସମସ୍ତେ ଭୟ କରନ୍ତି। ତାଙ୍କର ଦ୍ରୋହ କରିକିରି ତିଷ୍ଠିବା ସମ୍ଭବ ନୁହେଁ, କାହିଁକିନା ସେ ନିଜେ ହେଉଛନ୍ତି ସଂହାରକର୍ତ୍ତା। ଦକ୍ଷକୁ ଚାହିଁ ସଭାଜନେ ବୋଲନ୍ତି ଅତି ଦୁଃଖ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖ ଏହାର କର୍ମ ଫଳେ ଆଜ ତ ନସିଲୁ ସକଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଘୋର ଉତ୍ପାତେ ଦୁଃଖ ମନେ ଭये ଲୁଚିଲେ ସର୍ବଜନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ବିଚରା ଯେଉଁମାନେ ଯଜ୍ଞକୁ ନିମନ୍ତ୍ରଣ ପାଇଁ ଆସିଥିଲେ ତାଙ୍କର ବା ଦୋଷ କୋଉଠି? ସେମାନେ ଦେଖିଲେ, କହିଲେ ଏଇ ଦକ୍ଷ ସକାଶେ ଆଜି ଆମମାନଙ୍କର ଏ ଦଶା ହେଲା। ଅତି ଦୁଃଖର ସହକାରେ କହିଲେ, ଆଜି ତୋରି ସକାଶେ ଆମେ ସମସ୍ତେ ନାଶ ଯିବୁ। କାରଣ ଇଏ ଯେଉଁ ଭୟଙ୍କର ଦେଖାଗଲାଣି ପ୍ରଳୟ, ଇଏ ପ୍ରଳୟ କ'ଣ କାହାକୁ ରଖିବ? ବୋଲନ୍ତି ଅତି ଦୁଃଖ ମନେ ଦେଖ ଏହାର କର୍ମଫଳେ। ସମସ୍ତେ ଦକ୍ଷକୁ ଚାହିଁ କହୁଛନ୍ତି, ଦେଖ ଏହା କର୍ମଫଳ ଏମିତିକା ଯେ ଆଜି ଆମେ ସମସ୍ତେ ଏହାର କର୍ମର ଫଳସ୍ୱରୂପ ନାଶ ଯିବୁ। ଘୋର ଉତ୍ପାତେ ଦୁଃଖ ମାନେ ଭୟ ଲୁଚିଲେ ସର୍ବଜନେ। ଅତିଥିମାନେ ଆସିଥିଲେ, କେଡ଼େ ଆନନ୍ଦରେ ଟିକେ ଯଜ୍ଞରେ ଭାଗ ନେଇଥାନ୍ତେ, ଓଜନ ପାଣି କରି ବନ୍ଧୁବାନ୍ଧବ ଭେଟାଭେଟି ହେଇକରି ଖୁସି ମନରେ ଫେରିଥାନ୍ତେ। କିନ୍ତୁ ଇଏ ଭୟଙ୍କର ପରିବେଶରେ ସମସ୍ତେ ଜୀବନକୁ ରକ୍ଷା କରିବା ପାଇଁ ନିଜେ ଯାଇକିରି ଭয়ে ଲୁଚିଲେ ସର୍ବଜନେ, ଯେଝା ବାଟରେ ଯେଝା ନିଜେ ଲୁଚିବାକୁ ଲାଗିଲେ। କେ କହୁ ଜନ କବି କଳ ତକ୍ଷଣେ ମିଳି ରୁଦ୍ରବଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାନା ଯୁଦ୍ଧ ଧରି କରେ ବେଗେ ବେଢ଼ିଲେ ଯଜ୍ଞ ଘରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେ ପିଙ୍ଗ ପିସଙ୍ଗ ବାମନ ମକର ଉଦର ଆନନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶବଦେ ଗଗନ ଉଛୁଳେ ବେଗେ ପଶିଲେ ଯଜ୍ଞଶାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସେଇ ଶିବଗଣଙ୍କ ଭିତରେ କୋଉମାନେ ପିଙ୍ଗ ବର୍ଣ୍ଣ ଥିଲେ, ଲୋହିତ ଧୂସର ବର୍ଣ୍ଣ, ଆଉ କୋଉମାନେ ଥିଲେ ପିସଙ୍ଗ ବର୍ଣ୍ଣ, ପୀତ ବର୍ଣ୍ଣ।
ଜୟ।
ଭୟଙ୍କର ରୂପ ଧାରଣ କରିଛନ୍ତି, ବିଭିନ୍ନ ଆୟୁଧ ଧାରଣ କରିଛନ୍ତି। କେହି କିଛି କହିବା ପୂର୍ବରୁ ସମସ୍ତେ ଯାଇକରି ଯଜ୍ଞ ମଣ୍ଡପରେ ପଶିଗଲେ। ନାନା ଆୟୁଧ ଧରି କରେ ବେଗେ ବେଡ଼ିଲେ ଯଜ୍ଞ ଘରେ। ସେ ଯଜ୍ଞ ଘର ଭିତରେ ବେଢ଼ି ଶବଦେ ବିକଟାଳ ଶବ୍ଦ କଲେ। କେଉଁ ଭାଙ୍ଗତି ଯଜ୍ଞ ବାସ, କେ ପତ୍ନୀ ଶାଳା କରେ ନାଶ। ଯେଉଁମାନେ ଯେଉଁଠି ବ୍ରାହ୍ମଣ ପତ୍ନୀମାନେ ରହୁଥିଲେ ସେ ଘରକୁ ବିଧ୍ୱଂସ କଲେ, ଯଜ୍ଞ କୁଣ୍ଡକୁ ବିଧ୍ୱଂସ କଲେ। ପାକଶାଳା ଭିତରେ ପ୍ରବେଶ କରି ଯେତେ ହଣ୍ଡାହାଣ୍ଡି ଥିଲା, ଯେତେ ପ୍ରକାର ଆସବାବପତ୍ର ଥିଲା, କିଏ ଯଜ୍ଞ କୁଣ୍ଡରେ ମିଳନ୍ତି, ମୂତ୍ର ପୁରିଷ ଉତ୍ସର୍ଗନ୍ତି, ସବୁ ମୂତ୍ର ତ୍ୟାଗ କଲେ ଆଉ ଉତ୍ସର୍ଗ କଲେ। ଏଇଭଳି ଭାବରେ ଯଜ୍ଞ ମଣ୍ଡପକୁ ଧ୍ୱଂସ ବିଧ୍ୱସ୍ତ କରିଦେଲେ। ଭଗବାନ ଶଙ୍କରଙ୍କୁ ଯଜ୍ଞ ଭାଗ ନ ଦେବାର ପରିଣାମ କ'ଣ ତାହା ଆଜି ଦୃଶ୍ୟମାନ ହେଉଛନ୍ତି। ମୈତ୍ରମୁନି କହୁଛନ୍ତି, ବିଦୁର୍ଜୀ, ଏଇଭଳି ଭାବରେ ରୁଦ୍ରଗଣମାନେ ଯଜ୍ଞ ମଣ୍ଡପରେ ପ୍ରବେଶ କରି ଭୟଙ୍କର ଚିତ୍କାର କରିବା ସହିତ ଯଜ୍ଞ କୁଣ୍ଡକୁ ଭଗ୍ନ କଲେ। ଯଜ୍ଞରେ ଆହୁତ ଦେବାଦେବୀକୁ ମଧ୍ୟ ପ୍ରହାର କରିଛନ୍ତି। ଆଉ ଯଜ୍ଞରେ ବ୍ୟବହୃତ ହୋଇଥିବା ବିଭିନ୍ନ ପ୍ରକାର ପାତ୍ର ଭାଣ୍ଡ ତାକୁ ମଧ୍ୟ ନଷ୍ଟ କରିଛନ୍ତି। ସେଠି ମୂତ୍ର ତ୍ୟାଗ କଲେ, ମଳତ୍ୟାଗ କଲେ, ପୁରୁଷ ତ୍ୟାଗ କଲେ। ଆଉ କ'ଣ କଲେ? କେ ଯଜ୍ଞ ପାତ୍ରକୁ ଭାଙ୍ଗନ୍ତି, କେ ପାକଶାଳେ ପ୍ରବେଶନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେ ଯଜ୍ଞ କୁଣ୍ଡରେ ମିଳନ୍ତି, ମୂତ୍ର ପୁରିଷ ଉତ୍ସର୍ଗନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେ ଭୟଙ୍କର ନାଦ କଲେ, ଯଜ୍ଞ ମେଖଳା ବେଦିତୁଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଙ୍ଗିଲେ ଅତି କୋପ ଭରେ, ଶୂଳ ବୁଲାଇ ଦକ୍ଷ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ଷଣିକ ଭିତରେ ସମସ୍ତ ଯଜ୍ଞ ମଣ୍ଡପକୁ ଧ୍ୱଂସ ବିଧ୍ୱସ୍ତ କରିଦେଲେ। ଭୟଙ୍କର ଭାଗରେ ତ୍ରିଶୂଳ ବୁଲେଇ ଯଜ୍ଞ ମେଖଳା ବେଦୀ ତୁଲି ଭାଙ୍ଗିଲେ ଅତି କୋପ ଭରେ। ଭୟଙ୍କର କ୍ରୋଧ କରି ଯଜ୍ଞ ମଣ୍ଡପକୁ ସମ୍ପୂର୍ଣ୍ଣ ବିଧ୍ୱସ୍ତ କରିଦେଲେ। ଆଉ ଯଜ୍ଞ ମଣ୍ଡପରେ ଯେଉଁଠି ଆହୁତି ପ୍ରଦାନ କରାଯାଉଥିଲା ସେଇଠି ମୂତ୍ର ପୁରୁଷ ମଧ୍ୟ ତ୍ୟାଗ କଲେ ଯାଇକି। କେଧାଏ ମୁନିକ ଉପରେ ତର୍ଜନ୍ତି ଅତି କୋପ ଭରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ତ୍ରୀଗଣଙ୍କ ମଧ୍ୟେ ପଶି ରାହୁ ଯେ ସନେ ଗ୍ରାସେ ଶଶୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବେ ପଳାନ୍ତି ତାହା ଦେଖି ଯଜ୍ଞର ଭାଗକୁ ପେଖି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ରୁଦ୍ରଗଣେ ଦେଖି ଧାଇଁଲେ ଦୟାକୁ ପେଖି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯୋଉ ନାରୀମାନେ ନିମନ୍ତ୍ରିତ ହେଇକିରି ଆସିଥିଲେ, ଏ ରୁଦ୍ରଗଣ ମଧ୍ୟ ଭୟଙ୍କର ଭାବରେ ତାଙ୍କ ମଧ୍ୟକୁ ଲମ୍ଫ ପ୍ରଦାନ କରନ୍ତି। ରାହୁ ପ୍ରବେଶ କରିଗଲେ ଦେବତାମାନେ ଯେମିତି ଭୟ କରି ଇତସ୍ତତ ହେଇ ପଳେଇ ଦୌଡ଼ି ପଳାନ୍ତି, ତାଙ୍କର ଅବସ୍ଥା ସେଇଆ ହେଲା। ଯୋଉ ଦେବତାମାନେ ସେଠି ଥିଲେ ଦେବେ ପଳାନ୍ତି ତାହା ଦେଖି ଯଜ୍ଞର ଭାଗକୁ ପେଖି ଦେବତାମାନେ କହିଲେ ଦରକାର ନାହିଁ ସେ ଯଜ୍ଞ ଭାଗ। ସେ ଯଜ୍ଞ ଭାଗକୁ ଛାଡ଼ିକି ଦେବତାମାନେ ଦୌଡ଼ିବାକୁ ଲାଗିଲେ। ତାହାଙ୍କୁ ରୁଦ୍ରଗଣେ ଦେଖି ଧାଇଁଲେ ଦୟାକୁ ଉପେକ୍ଷି। ନିର୍ଦ୍ଦୟ ହେଇକି ତାଙ୍କ ପଛେ ପଛେ ରୁଦ୍ରଗଣ ମଧ୍ୟ ଧାଇଁଲେ। ଆଉ ଯୋଉ ଭୃଗୁ ସେଠି ଆହୁତି କରୁଥିଲେ ତାଙ୍କ ଅବସ୍ଥା କ'ଣ ହେଲା ଆସ୍ୱାଦନ କରନ୍ତୁ। ଭୃଗୁକୁ ମଣିମାନ ବାନ୍ଧେ, ତା ଦେଖି ପ୍ରଜାପତି କାନ୍ଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦକ୍ଷକୁ ବୀରଭଦ୍ର ଧରି ପଶୁର ପ୍ରାୟ ବନ୍ଦୀ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚଣ୍ଡୀଶ ପୂଷଣକୁ ଧରେ, ଭଗକୁ ଧରେ ନନ୍ଦୀଶ୍ୱରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା। ଯୋଉ ଭୃଗୁ ସେଠି ଆହୁତି ପ୍ରଦାନ କରୁଥିଲେ, ସ୍ୱା ସ୍ୱା କରୁଥିଲେ, ତାଙ୍କୁ ବାଁ ହାତରେ ତାଙ୍କ ଚୁଟିକି ଧରି ଡାହାଣ ହାତରେ ତାଙ୍କ ଦାଢ଼ିକି ସବୁ ଛିଣ୍ଡେଇଲେ। ସିଏ ଦାନ୍ତରେ ମନ୍ତ୍ର ଉଚ୍ଚାରଣ କରୁଥିଲେ ବେଳେ ତାଙ୍କ ଦାନ୍ତକୁ ସବୁ ଉପାଡ଼ିଲେ। ବଡ଼ ଭୟଙ୍କର ପରିସ୍ଥିତି ସେଠି ସୃଷ୍ଟି ହେଲା। ଆଉ କ'ଣ କଲେ? ଭଗକୁ ଧରି ନନ୍ଦୀଶ୍ୱରେ, ଚଣ୍ଡୀଶ ପୂଷଣକୁ ଧରେ। ନନ୍ଦୀଶ୍ୱର କ'ଣ କଲେ? ପଶୁର ପ୍ରାୟ ବନ୍ଦୀ କରି ତାଙ୍କୁ ପଶୁ ଭଳିଆ ବନ୍ଦୀ କରି ପକେଇଲେ। କାହାଙ୍କୁ? ନିଜେ ଦକ୍ଷ ପ୍ରଜାପତିଙ୍କି। ଯଜ୍ଞ ଦେବତା ଯେତେ ଥିଲେ, ଋତିଜ ଆଦି ବିପ୍ର ଥିଲେ, ରୁଦ୍ରଗଣଙ୍କ ତେଜ ଦେଖି ଭାଜିଲେ ଯଜ୍ଞଙ୍କୁ ଉପେକ୍ଷି। ଯେତେବେଳେ ଏଭଳି ଭୟଙ୍କର ଆକ୍ରମଣ ହେଲା, ଯେଉଁମାନେ ଯଜ୍ଞର ପଣ୍ଡିତମାନେ ଯଜ୍ଞ କରୁଥିଲେ ସେ କୋଉ ବାଟରେ ଯିବେ ବାଟ ପାଇଲେନି। ସମସ୍ତେ ଯଜ୍ଞ ମଣ୍ଡପ ଛାଡ଼ି ଲୁଚି ଦୌଡ଼ିବାକୁ ଆରମ୍ଭ କଲେ। ଯେ ଭୃଗୁ ଯଜ୍ଞ ହୋମ କରି ଘୃତ କ୍ଷପନ୍ତି ସ୍ରୁବ ଧରି, ଯେଉଁ ଭୃଗୁଙ୍କ କଥା କହୁଥିଲି, ଯେ ଘୃତ ଆହୁତି ପ୍ରଦାନ କରୁଥିଲେ, ରୋଷେ ସେ ଧଇଲେ ତୁରିତେ ତାହାଙ୍କ କେଶ ବାମ ହସ୍ତେ। ଭୃଗୁଙ୍କର ବାମ ପଟ ବାମ ହାତରେ କେଶକୁ ଧରିଲେ। ଆଉ କ'ଣ କଲେ? ତାହାଙ୍କ ଦାଢ଼ି ଦକ୍ଷ କରେ ପୁଣି ଉପାଡ଼ି କୋପ ଭରେ। ତାଙ୍କ ଡାହାଣ ହାତରେ ତାଙ୍କ ଦାଢ଼ିକୁ ଉପାଡ଼ି ପକେଇଲେ। ସଭାରେ ଏଇଭଳି ଭାବରେ ଯଜ୍ଞ ମଣ୍ଡପରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା। ସେ ଭୟଙ୍କର ଭାବରେ ଯିଏ ଆହୁତି ପ୍ରଦାନ କରୁଥିଲେ ଭୃଗୁ, ତାଙ୍କ ଦାଢ଼ି ଉପାଡ଼ି ଚୁଟିକି ଧରି ଦାନ୍ତକୁ ମଧ୍ୟ ଉପାଡ଼ି ପକେଇଲେ। ପୁଣି କ'ଣ କଲେ? ଉପାଡ଼ି ଭୃଗୁ ଲମ୍ବ ଦାଢ଼ି ଭଗକୁ ରୋଷେ ତଳେ ପାଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚକ୍ଷୁ ପାଡ଼ି ନଖଗ୍ରେ ପୂର୍ବର ସାପ ବଇ ଭୋଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରୁଦ୍ରଙ୍କୁ ସାପ ନେବା ବେଳେ ଯେଉଁ ଚକ୍ଷୁରେ ଠାରିଥିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ରୁଦ୍ରଙ୍କୁ ସାପ ଦେଲା ବେଳେ ସେ ଯେତେବେଳେ ଆଖିରେ ଚାହିଁଥିଲେ ବୋଲି ତାଙ୍କ ଆଖିକି ତାଡ଼ି ପକେଇଲେ। ଅପମାନିତ କୋପାନଳେ ଗିରିମଣିକୁ ସାପ ବେଳେ ଦନ୍ତ ଦେଖାଇ ପୂଷା ହସେ, ସେ କଥା ସ୍ମରି ମହାରୋଷେ। ସେଇ ଦାନ୍ତରେ ସେ କଥା କହିକିରି ଅଭିଶାପ ଦେଲା ବେଳେ ଶୁଣିଥିଲେ ବୋଲିକିରି କାନରେ ତାଙ୍କ ଦାନ୍ତକୁ ଓପାଡ଼ି ପକେଇଲେ। ମୁଷ୍ଟି ପ୍ରହାର ବାମ କରେ ଦନ୍ତ ଝାଡ଼ିଲେ ରୋଷ ଭରେ। ସେ ଦାନ୍ତ ଦେଖେଇ ହସିଥିଲେ ବେଳେ ତା ଦାନ୍ତକୁ ବିଧା ମାରିକିରି କୁଟିଦେଲେ। କି ପ୍ରକାର ପରିସ୍ଥିତି ହେଲା। କଳିଙ୍ଗ ଦେଶ ରାଜା ରଦ ଯେନେ ଭାଙ୍ଗିଲେ ବଳଭଦ୍ର। ସେଇ ସମୟରେ କଳିଙ୍ଗ ରାଜା, ତାଙ୍କ ନାଁ ଥିଲା ରଦ, ସିଏ ସେଠି ଉପସ୍ଥିତ ଥିଲେ। ରଦ କହିଲେ ଦନ୍ତ। ତାଙ୍କୁ ମଧ୍ୟ ସେଠି କ'ଣ କଲେ? ଭୟରେ ତାଙ୍କୁ ମଧ୍ୟ ବିନାଶ କଲେ। ଦକ୍ଷର ହୃଦୟ କରତାଡ଼ି ରୁଦ୍ର ଯେ ଅଧର କାମଡ଼ି। ରୁଦ୍ର କ'ଣ କଲେ? ଦକ୍ଷଙ୍କ ଉପରେ ଚଢ଼ି ଯାଇଛନ୍ତି। ଭୂମିରେ ପାଡ଼ିଲେ ଉତାନେ ତୀକ୍ଷ୍ଣ ଖଡ଼ଗେ ମୁଣ୍ଡ ହାଣେ। ଦକ୍ଷଙ୍କର ମୁଣ୍ଡକୁ କାଟି ପକେଇଲେ ନିଜେ। ତେଣେ ନପାରେ ମୁଣ୍ଡ ଛିନି କୋପେଣ ଅସ୍ତ୍ର ଶସ୍ତ୍ର ଘେନି ପ୍ରହାର କଲେ କଣ୍ଠ ତଟେ, ତେଣେ ଚର୍ମରେ ତା ନା କାଟେ। ତେଣୁ ତାଙ୍କ ମୁଣ୍ଡ ଯେତେବେଳେ ନ ଛିଡ଼ିଲା, ନାନାଦି ପ୍ରକାର ଅସ୍ତ୍ରଶସ୍ତ୍ର ଧରି ତାଙ୍କ ବେକକୁ ଆଣିବାକୁ ଚେଷ୍ଟା କଲେ। ଅକ୍ଷୟ ତାହାର ଶରୀର ଦେଖି ବିସ୍ମିତ ଶୂଳଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେ ମାରିବାକୁ ଦକ୍ଷ ପ୍ରଜାପତି କି ଭଗବାନ ଶଙ୍କର ଚେଷ୍ଟା କଲେ, ତାକୁ ମାରିପାରିଲେନି। ତା ବେକକୁ ଯେତେ ଥର କାଟିଲେ ସେ ମରୁନାହିଁ। ସେ ଜାଣିଲେ ଯେ ଇଏ ହେଉଛି ଅକ୍ଷୟ। ଅବଧ୍ୟ ଦେଖି ତାର ଗତି ବିସ୍ମୟ ଭାଳି ପଶୁପତି, ବେକ ମୋଡ଼ି ତା ଛେଦି ଶିର ଈଶ୍ୱର ହୋଇଲେ ବାହାର। ଜାଣିଲେ ଇଏ ହେଉଛି ଅକ୍ଷୟ, ଇଏ ଏତେ ସହଜରେ ମରିବନି।
ତେଣୁ ତା ବେକକୁ ମୋଡ଼ି ତା ଶିରକୁ ଛିଡ଼େଇଲେ। ଶିର ପଡ଼ିଲା ଅଗ୍ନିକୁଣ୍ଡେ, ରହିଲା ମାତ୍ର ମୃତ ପିଣ୍ଡେ। ତା ମୃତ ପିଣ୍ଡଟି ରହିଲା, କିନ୍ତୁ ଶିରକୁ ଛିଡ଼େଇକିରି ଭଗବାନ ମୋଡ଼ିକିରି ଛିଡ଼େଇ କ'ଣ କଲେ? ତାକୁ ଅଗ୍ନିକୁଣ୍ଡକୁ ପକେଇଲେ। ପିଶାଚ ଗଣ ଘେନି ସଙ୍ଗେ ରୁଦ୍ର ନାଚନ୍ତି ରଣରଙ୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦକ୍ଷ ସମ୍ପଦ ନାଶ କରି ଦକ୍ଷିଣ ଭୁଜେ ଶୂଳ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶଙ୍କର ହୋଇଲେ ବାହାର, ଗଲେ ସେ କୈଳାସ ପୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ରୁଦ୍ର ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଏହିଭଳି ରୁଦ୍ରଗଣଙ୍କ ଦ୍ୱାରା ଯଜ୍ଞଙ୍କୁ ସମ୍ପୂର୍ଣ୍ଣ ବିଧ୍ୱଂସ କରି ଦକ୍ଷ ପ୍ରଜାପତିର ମୁଣ୍ଡକୁ ଛିଡ଼େଇ ଯଜ୍ଞ କୁଣ୍ଡରେ ପକେଇ ଭଗବାନ ଶଙ୍କର କୈଳାସ ପର୍ବତକୁ ଗମନ କରିଛନ୍ତି। ଏଇଠି ଏ ଅଧ୍ୟାୟଟିର ପରିସମାପ୍ତି ଘଟିଛନ୍ତି। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଦକ୍ଷ ଯଜ୍ଞ ବିଧ୍ୱଂସ ନାମ ପଞ୍ଚମଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଯଜ୍ଞ ନାରାୟଣ ଭଗବାନ କି
ଜୟ।